ସମୁଦ୍ର ମଝିରେ ଘନୀଭୂତ ହେଉଛି ବାତ୍ୟା। ଆଜି ନେବ ତୀବ୍ର ସାମୁଦ୍ରିକ ଝଡ଼ର ରୂପ। ପାଣିପାଗ ବିଭାଗର ଆକଳନ। 20 ତାରିଖରେ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁପାରେ ଅମ୍ଫାନ। ପ୍ରଭାବରେ 3 ଦିନ ଯାଏ ଓଡ଼ିଶାରେ ବର୍ଷା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ଉପକୂଳବର୍ତ୍ତୀ ଜିଲ୍ଲା। ମାଇକ୍ରେ ଗାଁ ଗାଁ ବୁଲି ପ୍ରଚାର। ଖାଲି ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ସ୍ଥାନାନ୍ତର ହେବ ସମୁଦ୍ର ତଟବର୍ତ୍ତୀ ଜନବସତି। ଅମଳ ଫସଲ କାଟିନେବାକୁ ପ୍ରଶାସନର ପରାମର୍ଶ। ଆଜି ସରୁଛି ଲକଡାଉନ 3.0। ନୂଆ ଗାଇଡଲାଇନ୍ସ ଆସିବ ଲକଡାଉନ 4.0। କୋହଳ ହୋଇପାରେ କଟକଣା। ଅଧିକାଂଶ ରାଜ୍ୟର ଦାବି ମିଳୁ ଅର୍ଥନୈତିକ ସ୍ୱାଧୀନତା। ସେପଟେ ମେ 31 ଯାଏ ଲକଡାଉନ ବଢ଼ାଇଲା ପଞ୍ଜାବ। ରାଜ୍ୟରେ ବଢ଼ି ଚାଲିଛି କରୋନା ମାମଲା। ବଲାଙ୍ଗୀରରେ ଆଉ 2 କରୋନା ପଜିଟିଭ ଚିହ୍ନଟ, ସ୍ପଷ୍ଟ କଲେ ଜିଲ୍ଲାପାଳ। 739ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ରାଜ୍ୟର ଆଉ 30 ଜଣ ଆକ୍ରାନ୍ତ। ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଭାଟ୍ ବଢ଼ାଇଲେ ରାଜ୍ୟ ସରକାର। ପେଟ୍ରୋଲ ଉପରେ 26ରୁ 32%, ଡିଜେଲରେ 26ରୁ 28%କୁ ବୃଦ୍ଧି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ମହଙ୍ଗା। ଏବଂ ଦାଦନଙ୍କ ଘର ବାହୁଡ଼ାର ଛାତିଥରା ଦୃଶ୍ୟ। ସୁନ୍ଦରଗଡ଼ରେ ଜିଲ୍ଲା ମୁଖ୍ୟାଳୟରେ ଛାଡ଼ିଦେଲା ବସ୍। ଘର ଆହୁରି 200 କିଲୋମିଟର। ମୁମ୍ବାଇରୁ ଟ୍ରକ୍ରେ ଆସିଲେ ପ୍ରବାସୀ ଶ୍ରମିକ। ଭିଟାମାଟିକୁ ଗଡ଼ିଲା ସାଇକେଲ।